ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ବହୁତ ବଢିଆ ଟପିକ ଉପରେ ଡିସ୍କସନ କରିବି, ସେଇଟା ହଉଛି ଖାଦ୍ୟ। ଆମେ ସମସ୍ତେ ଜାଣିଛୁ, ସମସ୍ତେ ଆମେ ହେଲ୍ଦି ଖାଇବା ଖାଇଲେ ହେଲ୍ଦି ହବା। କିନ୍ତୁ କଣ ଆପଣ ଜାଣିଛନ୍ତି କି ହେଲ୍ଦି ଖାଇବାକୁ ଯଦି ଆମେ ଭୁଲ ପ୍ରୋସେସରେ ଖାଇବା, ତାହେଲେ ଏକ ତ ଆମକୁ କୌଣସି ହେଲ୍ଥରେ ଲାଭ ମିଳିବନି, ତା ଛଡା ସାଙ୍ଗରେ ବହୁତ ବେଶୀ କ୍ଷତି ହବ। କଣ କଣ କ୍ଷତି? ଗ୍ୟାସ୍ ହେଇପାରେ, ଇନଡାଇଜେସନ ହେଇପାରେ, ମେଦବହୁଳତା ହେଇପାରେ, ବହୁତ ପ୍ରକାର କ୍ରନିକ ଡିଜିଜ ମଧ୍ୟ ହେଇପାରେ। ମାନେ ଆପଣ ଭାବନ୍ତୁ ଯେ ହେଲ୍ଦି ଖାଇବା ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, କଣ ଖାଇବା ଆଉ କେତେବେଳେ ଖାଇବା ସେଟା ଜାଣିବା ମଧ୍ୟ ନିହାତି ଆବଶ୍ୟକ। ଫାର୍ଷ୍ଟ ମୁଁ ଆଜି କହିବାକୁ ଚାହୁଁଛି, ଆୟୁର୍ବେଦରେ ଗୋଟେ ବଢିଆ ଡାଏଟ୍ ପ୍ଲାନ୍ କୁହାଯାଇଛି। ପ୍ରତ୍ୟେକ ଆୟୁର୍ବେଦିକ ସ୍କ୍ରିପ୍ଚରରେ ଗୋଟେ କମନ ଡାଏଟ୍ ପ୍ଲାନ୍ ଅଛି, ଯାହାକୁ ଆମେ ଜାଣିବା ନିହାତି ଦରକାର। ଆୟୁର୍ବେଦରେ ଖାଲି ଚିକିତ୍ସା କରାଯାଏ ତାହା ନୁହେଁ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବାକୁ ଆମକୁ ରାସ୍ତା ମଧ୍ୟ ଦେଖେଇଥାଏ। ଆୟୁର୍ବେଦ ଅନୁସାରେ ଖାଦ୍ୟ ହିଁ ଔଷଧ ଭଳିଆ କାମ କରେ, ଯଦି ଆମେ ତାକୁ ଠିକ ଉପାୟରେ ଆଉ ଠିକ ସମୟରେ ଖାଇବା। ଆୟୁର୍ବେଦର ବହୁତ ନିୟମ ମଧ୍ୟ ଅଛି। ପ୍ରଥମ ନିୟମ ହେଲା ସୂର୍ଯ୍ୟ ଉଦୟର ସମୟ ଜାଣିବା ଆଉ ସୂର୍ଯ୍ୟ ଅସ୍ତର ସମୟ ଜାଣିବା। କାହିଁକି ଜାଣିବା ନା, ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତରେ ହିଁ ଡିପେଣ୍ଡ କରିଥାଏ ଆମ ପୁରା ଦିନର ଡାଏଟ। ପ୍ରଥମ ହଉଛି ସୂର୍ଯ୍ୟୋଦୟ ପରେ ଆମେ ବ୍ରେକଫାଷ୍ଟ କରିଥାଉ, ମାନେ ଆମର ପୁରା ରାତିର ଫାଷ୍ଟିଂକୁ ବ୍ରେକ୍ କରିଥାଉ। ତାପରେ ଖାଇଥାଉ ଆମେ ଲଞ୍ଚ, ମାନେ ଦିନର ମଧ୍ୟାହ୍ନ ଭୋଜନ। ନେକ୍ସଟ ରାତି ଭୋଜନ ବା ଡିନର। ଏଇ ସୂର୍ଯ୍ୟ ଉଦୟ ପରେ ଯୋଉ ଆମେ ବ୍ରେକଫାଷ୍ଟ କରିଥାଉ ବା ସକାଳ ଖାଇବା ଖାଇଥାଉ, ସେଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି? କାହିଁକି ନା ରାତି ସାରାର ଯୋଉ ମଳ ବା ଟକ୍ସିନ ଆମ ଭିତରେ ଜମା ହେଇକି ଥାଏ। ତେଣୁ ବହୁତ ଜାଗାରେ ଆପଣ ଶୁଣିଥିବେ, କିନ୍ତୁ ସେଇଟା ବହୁତ ପୁରାତନ ନିୟମ ଯେ ଶୋଇବା ପରେ ଇମିଡିଏଟଲି ଆପଣ ଉଠିକି ପାଣି ପିଇବେ। ପାଣି ପିଇବା ଦ୍ୱାରା ଦେହ ଭିତରେ ଥିବା ମଳ ବା ଟକ୍ସିନ ଗୁଡ଼ିକ ଧୋଇ ହେଇଯାଏ, ଆମର ଅନ୍ତନାଡି ସଫା ହୁଏ। ପାଣି କେମିତି ପିଇବା? ପାଣିକୁ ଢକ୍ ଢକ୍ କରିକି ବହୁତ ବେଶୀ ସାଙ୍ଗେ ସାଙ୍ଗେ ପିଇଦେବେନି, ଅଳ୍ପ ଅଳ୍ପ କରି ପାଣିକୁ ଆପଣଙ୍କୁ ପିଇବାକୁ ପଡିବ। ଯେତେ ଆରାମସେ ଆପଣ ପାଣି ପିଇବେ, ସେତେ ବଢିଆ ଆବଜର୍ଭ ହବ ବଡି ଭିତରେ, ଆପଣଙ୍କୁ ଫ୍ରେଶ ଲାଗିବ। ମିନିମମ୍ ସକାଳେ 1ରୁ 2 ଗ୍ଲାସ ପାଣି ଆପଣ ନିହାତି ପିଇବେ। ଏହା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କ ଭିତରେ ମେଟାବଲିଜମ ଫାଷ୍ଟ ହେଇଯିବ, ଆପଣ ବଡି ଆଗ ଅପେକ୍ଷା ବହୁତ ବଢିଆ କାମ କରିବ। ୟା ଦ୍ୱାରା ଦେଖିବେ ବହୁତ ପ୍ରକାରର ଯୋଉ କ୍ରନିକ ରୋଗରେ ମଧ୍ୟ ଆପଣମାନେ ଲାଭ ପାଇବେ। କ୍ରନିକ ଯଦି ଗ୍ୟାସ ରୋଗ ଥିବ ବା ଏସିଡିଟିର ପ୍ରୋବ୍ଲେମ ଥିବ, ସେଟା ଧୀରେ ଧୀରେ ଦୂର ହେଇଯିବ। ଇଏ ତ ଗଲା ପାଣି କଥା। ନେକ୍ସଟ ଆସିବ ଆପଣଙ୍କର ବ୍ରେକଫାଷ୍ଟର ଯୋଉ ଜଳଖିଆଟା, ସେଇଟା କଣ କରିବେ? ସେଟାକୁ ସବୁବେଳେ ରାଜା ଭଳିଆ କରିବେ। ରାଜାର କଣ ଥାଏ? ରାଜାର ବହୁତ ଧନ ସମ୍ପତ୍ତି ଥାଏ, କିନ୍ତୁ ରାଜାର ବୟସ ହେଇଯାଇଥାଏ, ସେଥିପାଇଁ କି ସେ ବହୁତ ସିଲେକ୍ଟିଭ ଆଉ ନ୍ୟୁଟ୍ରିସିୟସ ଫୁଡ ଖାଇବାକୁ ଇଚ୍ଛା କରିବ। କାହିଁକି ନା ତା ପାଖରେ ସେତେ ଡାଇଜେସନ ପାୱାର ନଥିବ ଯେ ହଠାତ୍ ଏତେ ଏତେ ବେଶୀ ଖାଇବା ସେ ଖାଇଦେଇ ପାରିବ। କିନ୍ତୁ ବହୁ ଜାଗାରେ ଏ ଭୁଲ ଧାରଣା ଦିଆଯାଏ ଯେ ସକାଳ ଖାଇବା ଯେତେ ହେଭି ଖାଇପାରିବେ। ଏଟା ନୁହେଁ। ସକାଳ ଖାଇବା ବହୁତ ସିଲେକ୍ଟିଭ ଆଉ ବହୁତ ନ୍ୟୁଟ୍ରିସିୟସ ଖାଇବା ଦରକାର, ଯେମିତି ବତୁରା ଯାଇଥିବା ଡ୍ରାଏ ଫ୍ରୁଟ୍ସ, ଯେମିତି ଫଳ, ଯେମିତି କି ଆପଣ ବହୁତ ପ୍ରକାର ସ୍ମୁଦି ଖାଇପାରିବେ ବା ପିଇପାରିବେ। ଆପଣ ଏଇ ଟାଇପର ଜିନିଷ ଗୁଡ଼ିକ ସକାଳେ ଗ୍ରହଣ କରନ୍ତୁ। ନେକ୍ସଟ ଆସିବ ଲଞ୍ଚ। ଲଞ୍ଚ ଆପଣଙ୍କୁ ରାଜକୁମାର ଭଳିଆ ଖାଇବା ଦରକାର, କାହିଁକି ନା ସୂର୍ଯ୍ୟ ଉଦୟ ପରେ ଦିନର ମଧ୍ୟାହ୍ନ ସମୟରେ ଆମର ଡାଇଜେସନ କାପାସିଟି ବହୁତ ଅଧିକା ଥାଏ। ସେଥିପାଇଁ କି ଡାଇଜେଷ୍ଟ ବଡି ବହୁତ ଭଲରେ କରିଥାଏ। ଲଞ୍ଚ ଟାଇମରେ ଆପଣ ବହୁତ ବେଶୀ ହେଭି ଫୁଡ ଖାଇପାରିବେ, କାରଣ ଏଇଟା ପ୍ରକୃତି ମାର ନିୟମ ଯେ ଆପଣ ଲଞ୍ଚ ଟାଇମରେ ଯାହା ହେଭି ଫୁଡ ଖାଇବାକୁ ଚାହୁଁଛନ୍ତି, ସେଟା ଖାଇଲେ ଆରାମସେ ସେଟା ଡାଇଜେଷ୍ଟ ହେଇପାରିବ। ଯେମିତିକି ଗ୍ରୀନ ଭେଜିଟେବଲ ଖାଇପାରିବେ, ପାଳଙ୍ଗର ବହୁତ ପ୍ରକାର ଆଇଟମ ଯୋଉଟା କି ଆପଣ ମଧ୍ୟାହ୍ନ ଭୋଜନରେ ଗ୍ରହଣ କରିପାରିବେ, ବା ଆପଣଙ୍କର ଡାଲି ଜାତୀୟ, ଶସ୍ୟ ଜାତୀୟ ସବୁ ଖାଇବା ଆପଣ ଖାଇପାରିବେ। କି ଆପଣଙ୍କୁ ଯଦି ଆଇଁଷ ଯଦି ଖାଉଥିବେ ବା ଆମିଷ ଯଦି ଭୋଜନ କରୁଥିବେ, ତାହେଲେ ଏଇ ସମୟରେ ଆପଣ ଗ୍ରହଣ କରିପାରନ୍ତି। ନେକ୍ସଟ ଆସିଲା ରାତି ଖାଇବା। ବହୁତ କମ ଖାଇବା ଦରକାର, କାହିଁକି ନା ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମର ମେନ୍ ରାତି ଖାଇବାଟା ଖାଇଦବା ଆୟୁର୍ବେଦ ହିସାବରେ ନିୟମ ଅଛି। ଯଦି ଆପଣ ନ ଫଲୋ କରିପାରୁଛନ୍ତି, 6ଟାରୁ 7ଟା ଭିତରେ ସନ୍ଧ୍ୟାବେଳେ ଆପଣ ଖାଇଦିଅନ୍ତୁ, ବେଶୀ ଡେରି ଜମାରୁ କରିବେନି। ସୂର୍ଯ୍ୟ ଅସ୍ତ ପରେ ଆପଣ ଗୋଟିଏ ଜିନିଷ ଖାଇପାରିବେ, ସିଏ ହଉଛି କ୍ଷୀର। କଣ ନା ଯେତେବେଳେ ଶୋଉଛନ୍ତି ଆପଣ, ଶୋଇବାର ଅଧଘଣ୍ଟା ପୂର୍ବରୁ ଆପଣ କ୍ଷୀର ସେବନ କରିପାରିବେ। ତା ଦ୍ୱାରା ଆପଣଙ୍କ ଭିତରେ କ୍ଷୀରଟା ଭଲ ଆବଜର୍ଭ ହବ ଆଉ ବଡିଟା ବହୁତ ଭଲରେ ଆପଣଙ୍କର ନିଦ ମଧ୍ୟ କରେଇବ, ବହୁତ ସିଷ୍ଟମ ବହୁତ ଭଲ କାମ ମଧ୍ୟ କରିବ। ଆପଣଙ୍କର କ୍ଷୀର ହଉଛି ଗୋଟେ କମ୍ପ୍ଲିଟ ଡାଏଟ।
ଆପଣ କ୍ଷୀର ସହିତ ଯଦି କିଛି ବି ନ ମିଶଉଛନ୍ତି, ଖାଲି ମିଶ୍ରି ପକେଇକି ମଧ୍ୟ ପିଇପାରିବେ। ଯଦି ନିଦ୍ରାହୀନତାର ପ୍ରୋବ୍ଲେମ ଅଛି, ତାହେଲେ ଆପଣ ସେଥିରେ ପାନମଧୁରୀ ସିଝେଇକି ମଧ୍ୟ ପିଇପାରିବେ। ବହୁତ କିଛି ଅଛି। ଆଗରୁ ମୁଁ ବହୁତ ପ୍ରକାର ଭିଡିଓ ଏଇ ଟପିକ ଉପରେ କରିଛି। ଆପଣ ଚାହିଁଲେ ଏଇଟାକୁ ଦେଖିପାରିବେ, କ୍ଷୀର କେମିତି ପିଇବେ ରାତିରେ, କଣ କଣ ତାର ପ୍ରିପାରେସନ। ଯଦି ଆପଣ ଚାହାନ୍ତି, ତାହେଲେ ମତେ କମେଣ୍ଟ କରିକି କହିବେ, ମୁଁ ୟା ଉପରେ ଗୋଟେ ଡିଟେଲ ଭିଡିଓ ଆପଣଙ୍କୁ ଦେବି। ବର୍ତ୍ତମାନ ଆସିବା ଆମେ ଆମର ଟପିକ ଉପରୁ। ଇଏ ତ ଗଲା ରାତିରେ କଣ ଆପଣ ଖାଇବେ। ନେକ୍ସଟ ହଉଛି ରାତିରେ କଣ ନ ଖାଇବେ। ବହୁତ ଗୁଡେ ଖାଦ୍ୟ ଅଛି ଯୋଉଟା କି ରାତିରେ ଆପଣ ଜମାରୁ ବି ଖାଇବା କଥା ନୁହେଁ ଆକର୍ଡିଂ ଟୁ ଆୟୁର୍ବେଦ। ଆପଣ ରାତିରେ କାକୁଡି ଖାଇବେନି, ଦହି ଖାଇବେନି, ଆପଣ ମୂଳା ଏକଦମ ହିଁ ଖାଇବେନି। ଆଉ ଆପଣ ରାତିରେ ପିଜୁଳି ଜାତୀୟ ଥଣ୍ଡା ଫଳ ମଧ୍ୟ ଖାଇବେନି। କାହିଁକି ନା ଏମାନେ ହଉଛନ୍ତି ଥଣ୍ଡା ଫଳ, ଯୋଉଟା କି ବଡିର ଗରମ ବା ଡାଇଜେଷ୍ଟିଭ କାପାସିଟିକୁ ଥଣ୍ଡା କରିଦିଏ। ତାକୁ ଡାଇଜେଷ୍ଟ କରିବା ପାଇଁ ବହୁତ ଏଫର୍ଟ ଲାଗେ। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଜାଗାରେ ପାଣି ହଠାତ୍ ଆସିଯିବ ନିଆଁ ଉପରେ, ତାହେଲେ ସେ ନିଆଁର କଣ ଅବସ୍ଥା ହବ? ନିଆଁ ସାଙ୍ଗେ ସାଙ୍ଗେ ଲିଭିଯିବ ଆଉ ଧୂଆଁ ଉଠିବା ଷ୍ଟାର୍ଟ ହବ। ସେଇଭଳିଆ ଆମ ବଡି ଭିତରେ ଗୋଟେ ଡାଇଜେସନ ର ଅଗ୍ନି, ଜଠରାଗ୍ନି କୁହାଯାଏ ତାକୁ। ଜଠରାଗ୍ନିକୁ ସାଙ୍ଗେ ସାଙ୍ଗେ ଯଦି ଫଳ ବା କୌଣସି ପ୍ରକାର ଥଣ୍ଡା ଜାତୀୟ ଜିନିଷ ରାତିରେ ଦିଆଯାଏ, ତାହେଲେ ସେ ଡାଇଜେଷ୍ଟ କରିବାକୁ କେତେ ସମସ୍ୟାର ସମ୍ମୁଖୀନ ହବ। ସେଥିପାଇଁ ବହୁତ ଲୋକ କମ୍ପ୍ଲେନ କରନ୍ତି, ମୁଁ ଫଳ ଖାଇଦେଲି, ମୁଁ ସାଲାଡ ଖାଇଦେଲି, ସେଥିପାଇଁ କି ମୋର ଗ୍ୟାସ୍ ହେଇଗଲା ବା ମତେ ଏସିଡିଟି ଭଳିଆ ଲାଗୁଛି, ମୋର ତଣ୍ଟି ପୋଡୁଛି, ମୋର ଛାତି ପୋଡୁଛି। ଏ ପ୍ରକାର ବହୁତ ଲୋକଙ୍କର କମ୍ପ୍ଲେନ, ଏଟା କମନ। ସେଥିପାଇଁ କି ଖାଲି ହେଲ୍ଦି ଫୁଡ ଖାଇବା ଇମ୍ପୋର୍ଟାଣ୍ଟ ନୁହେଁ, ହେଲ୍ଦି ଫୁଡକୁ କେମିତି ଖାଇବେ ସେଇଟା ମଧ୍ୟ ଜାଣିବା ଦରକାର। ଦହି ତ ଏକଦମ ହିଁ ଖାଇବେନି ରାତିରେ। ଦହି ବହୁତ ମନା କରାଯାଇଛି। ଯଦି ଆପଣଙ୍କୁ ନିହାତି ଖାଇବାକୁ ଅକେଜନ ଆସୁଛି ବା ନିହାତି ଖାଇବାକୁ ଦରକାର ପଡୁଛି, ତାହେଲେ ଆପଣ କିଛି ଗୋଲମରିଚ ଆଡ କରିକି ଖାଇବେ, ବଟ୍ ଚେଷ୍ଟା କରିବେ ଆଭଏଡ କରିବା ପାଇଁ। ବର୍ତ୍ତମାନ ମୁଁ ଡିସ୍କସନ କଲି ଆପଣ କେମିତି ଖାଇବେ ବା କୋଉ ପ୍ରୋସେସରେ ଖାଇବେ। ଏବେ ମୁଁ ଡିସ୍କସନ କରିବି ଆପଣ କଣ ଖାଇବେ। କଣ ଖାଇବେ ସେ ହଉଛି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ସାତ୍ୱିକ ଆହାର ସବୁଠାରୁ ଭଲ ଦେହ ପାଇଁ। ସାତ୍ୱିକ ଆହାର କଣ ନା ସତ୍ୱରୁ ଆସିଥାଏ ସାତ୍ୱିକ। ଆୟୁର୍ବେଦ ହିସାବରେ ଖାଦ୍ୟ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ସାତ୍ୱିକ, ରାଜସିକ, ତାମସିକ। ସାତ୍ୱିକର ଖାଦ୍ୟ ହଉଛି ଯୋଉଟା ପ୍ରକୃତିରୁ ଡାଇରେକ୍ଟ ଆମେ ପାଇଥାଉ ବା ପ୍ରକୃତି ମା ଡାଇରେକ୍ଟ ଆମକୁ ଦେଇଥାଏ, ଯୋଉଟା କି ଆପଣଙ୍କୁ କୌଣସି ପ୍ରୋସେସିଂ କରିବା ଦରକାର ନାହିଁ। ଗୋଟେ ସାଧାରଣ ଖାଇବା, ସିମ୍ପଲ ଖାଇବା, ସହଜରେ ଯୋଉଟା ବନି ଯାଇପାରିବ, ସବୁଠୁ ଜଲ୍ଦି ଯୋଉଟା ତିଆରି ହେଇପାରୁଥିବ। ଯେମିତିକି ତା ଭିତରେ ଆସିଯାଉଛି ଆମର ଗୋଟା ଫଳ ଆସିଯାଉଛି, ପନିପରିବା ଆସିଯାଉଛି, ବିଭିନ୍ନ ପ୍ରକାରର ହୋଲସମ୍ ଫୁଡ ଯାହାକୁ ଆମେ କହିଥାଉ, ସେଗୁଡ଼ିକ ସାତ୍ୱିକ ଫୁଡରେ ଆସୁଛି। ଯଦି ସ୍ପାଇସ୍ ଦେଇକି, ମସଲା ଦେଇକି, ବହୁତ ପ୍ରକାରର ଆମେ ପ୍ରୋସେସ କରିକି ଯଦି ଗୋଟେ ଖାଇବାକୁ ବନେଇବା ତରକାରୀ କରିକି, ତାହେଲେ ସେଇଟା ହେଇଯିବ ରାଜସିକ, ଯୋଉଟାକି ଆମେ ସ୍ୱାଦ ପାଇଁକି ତାକୁ ବନେଇଥାଉ। ରାଜସିକ ଖାଇବା ଦେହ ପାଇଁ ଟିକେ ଏସିଡିଟି କରାଇଥାଏ ବା ଟିକେ କମ୍ପ୍ଲେକ୍ସ ହେଇଥାଏ ହଜମ କରିବା ପାଇଁ। ତାମସିକ ଖାଦ୍ୟ ହଉଛି ସବୁଠାରୁ ଖରାପ ଦେହ ପାଇଁ, ଯୋଉଟା କି ପ୍ରୋସେସ ଫୁଡ, ଯୋଉଟା କି ଆମିଷ ଖାଦ୍ୟ ମଧ୍ୟ ତାମସିକରେ ଗଣାଯାଉଛି। ବହୁତ ପ୍ରକାରର ଲିନ୍ ମିଟ୍ ବା ବହୁତ ପ୍ରକାରର ପ୍ୟାକେଟ ଫୁଡ ଗୁଡ଼ିକ ତାମସିକରେ ଯିବ, ଜଙ୍କ ଫୁଡ ଏଗୁଡ଼ିକ ତାମସିକରେ ଯିବ। ତେଣୁ ଏଇଗୁଡ଼ିକ ଦେହ ପାଇଁ କି ଆୟୁର୍ବେଦ ହିସାବରେ ବାରଣ କରାଯାଇଛି ବା ଖାଦ୍ୟ ଯୋଉଟା କି ବହୁତ କଷ୍ଟରେ ଡାଇଜେଷ୍ଟ ହୁଏ ଆଉ କୋଉ ଦେହ ପାଇଁ କ୍ଷତିକାରକ, ତାମସିକ ଖାଦ୍ୟ କୁହାଯାଏ। ତେଣୁ ସାତ୍ୱିକ ଫୁଡକୁ ମ୍ୟାକ୍ସିମମ୍ ଖାଇବେ। ନେକ୍ସଟ ପଏଣ୍ଟ ହଉଛି ଲୋକାଲ ଫୁଡ, ଯାହା ଆପଣଙ୍କର ପାଖାପାଖି ବା 100 କିଲୋମିଟର ଭିତରେ ଯାହାକୁ ଆପଣ ଆଭେଲେବଲ କରିପାରୁଥିବେ। ଫର ଏକ୍ସାମ୍ପଲ, ଆଭାକାଡୋ। ଇଣ୍ଟରନେଟରେ ଆପଣ ଦେଖୁଛନ୍ତି, ଆଭାକାଡୋ ଦେହ ପାଇଁ ବହୁତ ଭଲ। ଅଫକୋର୍ସ ଦେହ ପାଇଁ ଭଲ, କିନ୍ତୁ ଆମ ଦେହ ପାଇଁ ନୁହେଁ। କାହିଁକି ନା ଆମେ ଭାରତରେ ରହୁଛୁ, ଆମର ଶରୀର ଆଭାକାଡୋ ଉତ୍ପନ୍ନ ହଉଥିବା ଅଞ୍ଚଳ ଲୋକଙ୍କର ଶରୀର ଠାରୁ ଡିଫରେଣ୍ଟ। ତେଣୁ ଆମ ରିଜନ ଭିତରେ ବା ଆମ ଲୋକାଲ ଏରିଆ ଭିତରେ ଯେକୌଣସି ପରିବା, ଫଳ ହଉଛି, ସେଟା ଆମ ଦେହ ପାଇଁ ବହୁତ ଭଲ। କାରଣ ପ୍ରକୃତି ମା ଆମକୁ ସେଇ ହିସାବରେ ଗଢିଛି, ଆମକୁ ସେଇ ହିସାବରେ ଆମକୁ ଫଳ ବା ପନିପରିବା ଦେଇଛି। ତେଣୁ ଲୋକାଲ ଫୁଡ ବା 100 କିଲୋମିଟର ଭିତରେ ମିଳୁଥିବା ଜିନିଷ ଗୁଡ଼ିକ ଆମ ଦେହ ପାଇଁ ବେଶୀ ଭଲ। ଆପଣ ଆଭାକାଡୋକୁ ବହୁତ ଭିଡିଓରେ ମୁଁ କହିଛି, ଆଭାକାଡୋ ନ ଖାଇକି ଆପଣ ଚେଷ୍ଟା କରିବେ ନଡିଆ ଖାଇବା ପାଇଁ, କାରଣ ନଡିଆ ଅଧିକ ଫଳ ଦବ ବା ନଡିଆ ଅଧିକ ଲାଭ ଦବ ଆଭାକାଡୋ ଅପେକ୍ଷା, ଆଉ ଆପଣଙ୍କର ଖର୍ଚ୍ଚ ମଧ୍ୟ କମ ପଡିବ। ଯଦି ଆପଣ ଯାଇକି ଲୋକାଲ ମାର୍କେଟରେ ଦେଖିବେ, ସବୁଠୁ ଶସ୍ତା ଜିନିଷ ଯାହା ମିଳୁଥିବ, ସେଇଟା ହଉଛି ଆପଣଙ୍କ ଦେହ ପାଇଁ ଭଲ, କାହିଁକି ନା ସେଇଟା ଆପଣ ଲୋକାଲ ଏରିଆରେ ମିଳୁଛି। ନେକ୍ସଟ ହଉଛି ସିଜନାଲ। ସିଜନାଲ ମାନେ ଗୋଟେ ଋତୁ ହିସାବରେ ଯାହା ଆମକୁ ଆଭେଲେବଲ ହେଇଥାଏ। ଯେମିତିକି ଖରା ଦିନରେ ଆମକୁ ତରଭୁଜ ମିଳିଥାଏ, ଖରା ଦିନରେ ଆମକୁ ଆମ୍ବ ମିଳିଥାଏ। କିନ୍ତୁ ଆମ୍ବକୁ ଅନ୍ୟ ସିଜନରେ ଯଦି ଆପଣ ଖାଉଛନ୍ତି, ତାହେଲେ ସେଟା ଦେହ ପାଇଁ ଭଲ ହବନି। ତେଣୁ ସିଜନାଲ ଫୁଡ ଆଉ ଲୋକାଲ ଫୁଡ ଆମ ଦେହ ପାଇଁ ବହୁତ ଭଲ। ନେକ୍ସଟ ଆସିବ ଫ୍ରେଶ ଫୁଡ। ଆୟୁର୍ବେଦ ହିସାବରେ 3 ଘଣ୍ଟା ପରେ ରଖାଯାଇଥିବା ଖାଦ୍ୟ ଦେହ ପାଇଁ ନିଷିଦ୍ଧ।
କାହିଁକି ନା ଆପଣ ଯଦି ଦେଖିବେ, ବହୁତ ଜଣ ଖାଇବା ବନେଇ ଦେଇକି ଫ୍ରିଜରେ ରଖିଦିଅନ୍ତି ଅଧିକା ସମୟ। କିନ୍ତୁ ଆପଣ ଜାଣନ୍ତି କି 3 ଘଣ୍ଟା ପରେ ଯଦି ଆମେ ରିପିଟ୍ କରିକି ତାକୁ ଗରମ କରିଥାଉ, ସେଟା ଦେହ ପାଇଁ କ୍ଷତିକାରକ ହେଇଥାଏ। ସେଟା ଦେହ ପାଇଁ କି ସେତିକି ଭଲ ନୁହେଁ ଯେତିକି ଆମେ ଫ୍ରେଶ ବନେଇକି ଯୋଉ ଖାଦ୍ୟଟା ଖାଇଥାଉ। ତେଣୁ ଫ୍ରେଶ ଖାଦ୍ୟ ନିହାତି ଦରକାର। ଏସ୍ପେଶାଲି ପନିପରିବା କାଟିକି ଆପଣ ରଖିବେନି ବା ସାଲାଡକୁ ବହୁତ ଆଗରୁ କାଟିକି ଆପଣ ଖାଇବେନି। ଏଇଟା ମଧ୍ୟ ଦେହ ପାଇଁ ଭଲ ନୁହେଁ। ତେଣୁ ଫ୍ରେଶ ଖାଇବାକୁ ସବୁବେଳେ ଚେଷ୍ଟା କରନ୍ତୁ। ନେକ୍ସଟ ଆସିଲା ଟେଷ୍ଟି। ଏଇଟା ସବୁଠୁ ବଡ ଭୁଲ ଧାରଣା ଯେ ଯୋଉଟା ହେଲ୍ଦି ଖାଇବା ସେଟା ଟେଷ୍ଟି ନୁହେଁ। ଜମାରୁ ବି ନୁହେଁ। ହେଲ୍ଦି ଖାଇବା ଯଦି ଟେଷ୍ଟଫୁଲ ହେଇଥାଏ, ସେଟା ଦେହରେ ଭଲ ଉପଯୋଗ ହେଇଥାଏ। ତେଣୁ କୁହାଯାଇଛି, ଦେହ ପାଇଁ କି ହେଲ୍ଦି ହେଇଥିବା ଖାଇବାକୁ ଟେଷ୍ଟି ୱେରେ ଆମେ ଖାଇବା ଦରକାର ବା ଟେଷ୍ଟି କରିକି ଖାଇଲେ ସେଟା ଦେହରେ ଭଲ ବିନିଯୋଗ ହେଇଥାଏ ଆଉ ବହୁତ ଭଲ ମଧ୍ୟ ଆପଣଙ୍କୁ ଫଳ ଦେଇଥାଏ। ନେକ୍ସଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯାହା ବି ଖାଉଛନ୍ତି, ସୁନ୍ଦର ଭାବରେ ଚୋବେଇ ଚୋବେଇକି ଖାଆନ୍ତୁ। ମିନିମମ୍ 42 ଟାଇମ୍ସ ଗୋଟେ ଥରରେ ବା ଗୋଟେ ବାଇଟକୁ ଚୋବେଇବା କଥା। ଡାଇଟିସିଆନଙ୍କ ପାଖକୁ କେବେ ବି ଯାଆନ୍ତୁନି ଜାଣିବା ପାଇଁ କି ଯେ ଆପଣ କେତେ ଖାଇବେ। କ୍ୟାଲୋରି କାଉଣ୍ଟ କରି କରି ଖାଇବା ଯାଏ ନାହିଁ। ଆପଣ ଭଲ ଭାବରେ, ସୁନ୍ଦର ଭାବରେ ଚୋବେଇକି ଖାଆନ୍ତୁ। ଯେତେବେଳେ ଆପଣଙ୍କର ବଡି ଯେତିକି ଆଲାଉ କରିବ ବା ଆପଣଙ୍କୁ ଯେତିକିରେ ସାଟିସ୍ଫାକ୍ସନ ହବ, ଆପଣ ସେତିକି ଖାଆନ୍ତୁ। ଆପଣ ଖାଲି ଫୋକସ କରନ୍ତୁ ହେଲ୍ଦି ଖାଇବା ଉପରେ ଆଉ ହେଲ୍ଦି ସମୟରେ ବା ପ୍ରକୃତିର ନିୟମ ହିସାବରେ ଖାଇବାକୁ ଚେଷ୍ଟା କରନ୍ତୁ। ବାକି ସବୁ କିଛି ଆପଣ ଟେନସନ ଛାଡି ଦିଅନ୍ତୁ। କୌଣସି କ୍ୟାଲୋରି କାଉଣ୍ଟ ବା କେତେ ଆମାଉଣ୍ଟର ଖାଇବେ, ଏଇଟା କିଛି ଭାବିକି ଟେନସନ ନେବାର ଦରକାର ହିଁ ନାହିଁ। ବାସ୍ ଚୋବେଇ ଚୋବେଇକି ନିୟମ ହିସାବରେ ଖାଆନ୍ତୁ। ବାକି ସବୁ କିଛି ପ୍ରକୃତି ବା ଆପଣଙ୍କ ଶରୀର ଠିକ ଠାକ କରିଦବ। ଆଶା କରୁଛି ଏହି ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ। ଯଦି ହଁ, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ମତେ ଉତ୍ସାହିତ କରନ୍ତୁ। ମୁଁ ଏହିପରି ନୂଆ ନୂଆ ଭିଡିଓ ଆଗକୁ ନେଇକିରି ଆସୁଛି। ଆଉ ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ କି ଆପଣ ତଳେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡିଓ ଗୁଡ଼ିକର ନୋଟିଫିକେସନ ଆପଣଙ୍କୁ ପହଞ୍ଚିଯିବ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ନମସ୍କାର।